ପୁଣି ଗୋଟେ ପୋଷ୍ଟ ସେ କରିଛନ୍ତି, ଶ୍ରୀମୟୀ ମିଶ୍ର କରିଛନ୍ତି ଏବଂ ସିଧାସଳଖ ସେ ସେଇ ପ୍ରମିଳା ମଲ୍ଲିକ ଏବଂ ସ୍ନେହାଙ୍ଗିନୀ ଛୁରିଆଙ୍କୁ କରିଛନ୍ତି ଟାର୍ଗେଟ। ଏବଂ ୟା ଭିତରେ ଆମେ ଚର୍ଚ୍ଚା ଆଲୋଚନା କରିବା ଏଇ ପୋଷ୍ଟକୁ ନେଇକି। ସହଯୋଗୀ ମନୀଷା ଅଛନ୍ତି ଆମ ସହିତ ଅଧିକ ଚର୍ଚ୍ଚା ପାଇଁ। ମନୀଷା, ଏ ପୋଷ୍ଟରେ ନିର୍ଦ୍ଦିଷ୍ଟ ଭାବେ ଶ୍ରୀମୟୀ ମିଶ୍ର କ'ଣ ଉଲ୍ଲେଖ କରିଛନ୍ତି?
ଦେଖନ୍ତୁ, ଗତକାଲିଠାରୁ ନିଲମ୍ବନ ପରେ ସୋସିଆଲ ମିଡିଆରେ ପାଖାପାଖି 7ରୁ ଅଧିକ ପୋଷ୍ଟ ବର୍ତ୍ତମାନ ସମୟରେ ଶ୍ରୀମୟୀ ମିଶ୍ର ନିଜ ସପକ୍ଷରେ ମତ ରଖିବା ଦିଗରେ କରିସାରିଛନ୍ତି। ଗୋଟିଏ ପରେ ଗୋଟିଏ ପୋଷ୍ଟ ନିଜର ପ୍ରତି ଉତ୍ତରରେ ରଖିବାକୁ ଆରମ୍ଭ କରିଛନ୍ତି ଶ୍ରୀମୟୀ। ଯେଉଁଭଳି ଭାବରେ ସକାଳ ସମୟରେ ଆମେ ପ୍ରମିଳା ମଲ୍ଲିକଙ୍କର ପ୍ରତିକ୍ରିୟା ଶୁଣିଲେ ଏ ବାବଦରେ, ସ୍ନେହାଙ୍ଗିନୀ ଛୁରିଆଙ୍କର ମଧ୍ୟ ପ୍ରତିକ୍ରିୟା ଆମେ ଶୁଣିଲେ, ଦଳର ସଭାନେତ୍ରୀଙ୍କର, ଯେତେବେଳେ ମହିଳା ସଂଗଠନର ସଭାନେତ୍ରୀଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଶୁଣିଲେ, ତାର ପ୍ରତି ଉତ୍ତରରେ ବର୍ତ୍ତମାନ ସମୟରେ ଶ୍ରୀମୟୀ ମିଶ୍ର ଏହାର ଉତ୍ତର ରଖିଛନ୍ତି, ତାହା ପୁଣି ସୋସିଆଲ ମିଡିଆ ପୋଷ୍ଟରେ। ନିଜ ପୋଷ୍ଟରେ କ'ଣ ଲେଖିଛନ୍ତି ପ୍ରଥମେ ସେ ଜିନିଷଟିକୁ ଦେଖାଇବା ପାଇଁ ମୁଁ ଚାହିଁବି, ଯେଉଁଠି ଲେଖିଛନ୍ତି, ଗତ ବର୍ଷ ହେଲା ମୁଁ ଦଳ ଭିତରେ ଅସନ୍ତୁଷ୍ଟ ଥିଲି। ପ୍ରାୟ ବର୍ଷେ ହେବ ଦଳ ଭିତରେ ଅସନ୍ତୁଷ୍ଟ ରହିଥିଲେ ଶ୍ରୀମୟୀ ବୋଲି ନିଜ ପୋଷ୍ଟ ମାଧ୍ୟମରେ ସେ ଲେଖି ଆସୁଛନ୍ତି ଏବଂ ସିଧାସଳଖ ଟାର୍ଗେଟ କରିଛନ୍ତି ପ୍ରମିଳାଙ୍କୁ ଏବଂ ସ୍ନେହାଙ୍ଗିନୀ ଛୁରିଆଙ୍କୁ କି ବାରମ୍ବାର ସୋସିଆଲ ମିଡିଆରେ ସେମାନେ ନିଜର ମତକୁ ପରିବର୍ତ୍ତନ କରୁଛନ୍ତି ବା ମତକୁ ଅଲଗା ଅଲଗା କରିକି କହୁଛନ୍ତି। କାରଣ ଆମେ ସ୍ନେହାଙ୍ଗିନୀ ଛୁରିଆଙ୍କର କିଛି ଦିନ ତଳେ ଗୋଟିଏ ପ୍ରତିକ୍ରିୟା ଶୁଣିଥିଲେ, ଯେତେବେଳେ ସେ ପ୍ରତିକ୍ରିୟାରେ ସେ କହିଥିଲେ କି ଆମେ ଖୁବ୍ ଶୀଘ୍ର ଚେଷ୍ଟା କରୁଛୁ ଶ୍ରୀମୟୀଙ୍କୁ ଦଳ ଭିତରକୁ ଫେରାଇ ଆଣିବା ପାଇଁ ଏବଂ ଦଳର କାର୍ଯ୍ୟକ୍ରମରେ ଖୁବ୍ ଶୀଘ୍ର ଯୋଗ ଦେବା ପାଇଁ ମଧ୍ୟ ଆମେ କହିଥିଲେ। ତେଣୁ ଇଏ ବର୍ତ୍ତମାନ ସମୟରେ ଯେଉଁ ପୋଷ୍ଟ ଲେଖିଛନ୍ତି, ଏକଥା ଆଜି ସେମାନେ ଗଣମାଧ୍ୟମ ସମ୍ମୁଖରେ ସ୍ୱୀକାର କରୁଛନ୍ତି କି ପ୍ରମିଳା ମଲ୍ଲିକ ଏବଂ ସ୍ନେହାଙ୍ଗିନୀ ଛୁରିଆ 10 ଦିନ ଭିତରେ ବିଭିନ୍ନ ପ୍ରକାରର ମତ ପରିବର୍ତ୍ତନ କରୁଥିବାର ସେ ନିଜ ସୋସିଆଲ ମିଡିଆରେ ଏ ବାବଦରେ ଲେଖିଛନ୍ତି। ଅର୍ଥାତ୍ ବାରମ୍ବାର ସ୍ନେହାଙ୍ଗିନୀ ଛୁରିଆ ଏବଂ ପ୍ରମିଳା ମଲ୍ଲିକ ଯେଉଁ ମନ୍ତବ୍ୟ ପୂର୍ବରୁ ଦେଇଥିଲେ ଏବଂ ଯେଉଁ ମନ୍ତବ୍ୟ ବର୍ତ୍ତମାନ ସମୟରେ ଦେଉଛନ୍ତି, ସେଥିରେ ଗୋଟିଏ ବଡ଼ ପରିବର୍ତ୍ତନ ଥିବା କଥା ଶ୍ରୀମୟୀ ଦର୍ଶାଉଛନ୍ତି। କ୍ଷମତା ପାଇଁ ନୁହେଁ ବରଂ ସ୍ୱାଭିମାନ ପାଇଁ ଏବଂ ଆତ୍ମସମ୍ମାନ ପାଇଁ ପ୍ରଶ୍ନ ଉଠାଇ ମୁଁ ନିରାଶ ହୋଇଛି ବୋଲି ଶ୍ରୀମୟୀ ନିଜ ପୋଷ୍ଟରେ ଲେଖିଛନ୍ତି। ଏବଂ ଦ୍ୱିତୀୟ କଥାଟି ଆପଣ ଦେଖନ୍ତୁ, ଯେଉଁଠି ଲେଖିଛନ୍ତି, 2024 ଫେବୃଆରୀ ମାସରୁ ମୁଁ ବାରମ୍ବାର ନିଜର ଆତ୍ମସ୍ୱାଭିମାନ ଏବଂ ନିଜର ଆତ୍ମସ୍ୱାଭିମାନ ପାଇଁ ପ୍ରଶ୍ନ ଉଠାଇ ନିରାଶ ହୋଇଥିଲି ଏବଂ ଅତ୍ୟନ୍ତ ଆବେଗପୂର୍ଣ୍ଣ ଓ ବ୍ୟକ୍ତିଗତ ଅଭିଜ୍ଞତା ଯେଉଁଠି ଆତ୍ମସମ୍ମାନ ଓ ଆତ୍ମଗୌରବ ଉପରେ ମୋର ଆଘାତ ଲାଗିଛି ବୋଲି ଶ୍ରୀମୟୀ ନିଜ ପୋଷ୍ଟ ମାଧ୍ୟମରେ ଜଣାଇଛନ୍ତି। ଏବଂ ତୃତୀୟ ପାରାଗ୍ରାଫଟି ଆପଣ ଦେଖନ୍ତୁ, ଯେଉଁଠି ଗୋଟେ ଜିନିଷ ସେ ମେନସନ କରିଛନ୍ତି, ଯେଉଁଠି ଲେଖିଛନ୍ତି, ଯେଉଁଦିନ ଜଣେ ବୃଦ୍ଧ ବ୍ୟକ୍ତି ମୋତେ ସୁପର୍ଣ୍ଣରେଖା କହି ସମ୍ବୋଧନ କଲେ, ଦଳର ଦଳୀୟ ବିଧାୟକ ଏବଂ ଅନ୍ୟ ସଦସ୍ୟ ମୋତେ ନାନାଦି ଅପଶବ୍ଦ ବ୍ୟବହାର କରି କହିଲେ, ସେତେବେଳେ ଦଳର ଆଗଧାଡ଼ିର ନାରୀ ନେତ୍ରୀଙ୍କ ସହିତ ମୁଁ ଆଲୋଚନା କରିଥିଲି। ଏ ପ୍ରସଙ୍ଗଟିକୁ ମୁଁ ପ୍ରଥମେ କହିବା ପାଇଁ ଚାହୁଁଛି। ଆପଣ ଜାଣିଥିବେ, 2024 ଅକ୍ଟୋବର ମାସରେ ବିଜେଡି ନିର୍ବାଚନ ହାରିବା ପରେ, ସାଧାରଣ ନିର୍ବାଚନ ହାରିବା ପରେ ଗୋଟିଏ ସମୀକ୍ଷା ବୈଠକ ପ୍ରତି ଜିଲ୍ଲାକୁ ନେଇକି ବସୁଥିଲା ଏବଂ 2024 ମସିହାରେ ଯେତେବେଳେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀକୁ ନେଇକି ଏକ ସମୀକ୍ଷା ବୈଠକ ଶଙ୍ଖ ଭବନରେ ବସିଥିଲା, ଆଉ ସେହି ସମୟରେ ଦଳର ଜଣେ ବରିଷ୍ଠ ନେତାଙ୍କ ସହିତ ବଚସା ହେଇଥିଲା ଶ୍ରୀମୟୀଙ୍କର ବୋଲି କିଛି ମନ୍ତବ୍ୟ ଏମିତି ବାହାରକୁ ଆସିଥିଲା, ଯେଉଁ ସମୟରେ ଏଇ ସୁପର୍ଣ୍ଣରେଖା ଶବ୍ଦଟି ପ୍ରୟୋଗ କରାଯାଇଥାଇପାରେ ବୋଲି ବର୍ତ୍ତମାନ ଚର୍ଚ୍ଚା ହେଉଛି, ଯାହାକୁ ନେଇକି ଶ୍ରୀମୟୀ ମଧ୍ୟ ନିଜ ପୋଷ୍ଟରେ ବର୍ତ୍ତମାନ ସମୟରେ ଲେଖିଛନ୍ତି, ଯେଉଁଦିନ ଜଣେ ବୃଦ୍ଧ ବ୍ୟକ୍ତି ମୋତେ ସୁପର୍ଣ୍ଣରେଖା କହିକି ସମ୍ବୋଧନା କରିଥିଲେ ଏବଂ ସେ ବାବଦରେ ସେ ନାରୀ ନେତ୍ରୀମାନଙ୍କୁ ଅର୍ଥାତ୍ ପ୍ରମିଳା ମଲ୍ଲିକକୁ ଏବଂ ଯେଉଁଭଳି ଭାବରେ କିଛି ଜଣଙ୍କ ନାଁ ମଧ୍ୟ ସେ ମେନସନ କରିଛନ୍ତି, ପ୍ରମିଳା ଅପା, ସ୍ନେହାଙ୍ଗିନୀ ଅପା, ଏମିତିକି ଅନେକ ଦଳର ମହିଳା ନେତ୍ରୀଙ୍କୁ ସେ ଏ ବାବଦରେ ଜଣାଇଥିଲେ, କିନ୍ତୁ କେହି ନିଜ ସ୍ୱାର୍ଥ ଦୃଷ୍ଟିରୁ ଚୁପ୍ ରହିଥିଲେ, ପାଟି ଖୋଲି ନଥିଲେ ବୋଲି ମଧ୍ୟ ସେ ଲେଖିଛନ୍ତି। କେବଳ ପୂଜ୍ୟ ପୁଷ୍ପା ଦେବୀ ମୋତେ ସାଙ୍ଗରେ ନେଇ ନବୀନ ନିବାସ ଯାଇଥିଲେ ଏବଂ ସବୁ ଘଟଣା ଦଳର ସଭାପତିଙ୍କୁ ଶୁଣାଇବା ପରେ ଏ କଥା ଯାହା ଦଳର ସୁପ୍ରିମୋଙ୍କ ନିକଟରୁ ଆସିଥିଲା, ଯାହା ଅତି କାଜୁଆଲ ଭାବେ ନିଆଯାଇଥିଲା ବୋଲି ଶ୍ରୀମୟୀ ଅଭିଯୋଗ କରିଛନ୍ତି, ଯେଉଁଠି ଲେଖା ହେଇଥିଲା it's happens in politics, ଅର୍ଥାତ୍ ଏହା ରାଜନୀତିରେ ଏକ ସାଧାରଣ କଥା, ଏହା ଏମିତି ଘଟିଥାଏ ବୋଲି ଦଳର ସୁପ୍ରିମୋ ତାଙ୍କୁ ପ୍ରତି ଉତ୍ତରରେ କହିଥିଲେ। ତେଣୁ ଇଏ ପୋଷ୍ଟଟି ବର୍ତ୍ତମାନ ସମୟରେ ଶ୍ରୀମୟୀଙ୍କର ସାମ୍ନାକୁ ଆସିଛି।
2024 ଫେବୃଆରୀର ମନୀଷା ଯେଉଁ ଅସନ୍ତୋଷ ଥିଲା ଭିତରେ, ତାକୁ ଧୀରେ ଧୀରେ ଗୋଟେ ଗୋଟେ ପୋଷ୍ଟ ମାଧ୍ୟମରେ ରିଲିଜ କରୁଛନ୍ତି ଶ୍ରୀମୟୀ, କିନ୍ତୁ ୟାକୁ ନେଇକି ଚୁପ୍ ବସି ନାହାନ୍ତି ବିଜେଡିର ନେତୃତ୍ୱ ମାନେ ଏବଂ ସେମାନେ ବି ଗୋଟିଏ ପରେ ଗୋଟିଏ ରିଆକ୍ସନ ରଖୁଛନ୍ତି। ଆମେ ଅଧିକ ଚର୍ଚ୍ଚା କରିବା, କିନ୍ତୁ ତା ପୂର୍ବରୁ ଶ୍ରୀମୟୀଙ୍କର ଏଇ ସୋସିଆଲ ମିଡିଆ ପୋଷ୍ଟକୁ ନେଇ ଆଜି ଶ୍ରୀମୟୀ ମିଶ୍ରଙ୍କୁ ଜୋରଦାର କାଉଣ୍ଟର କରିଥିଲେ ବରିଷ୍ଠ ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ। ଦଳକୁ କେତେ ଲୋକ ଆସିବେ, କେତେ ଲୋକ ଯିବେ, ଦଳର ଶୃଙ୍ଖଳା ଭିତରେ ରହିବେ, ନଚେତ ଦଳରୁ ଯିବେ। ସେ କ'ଣ କି ଦଳରେ ଯେ ତାଙ୍କଠୁ ବଡ଼ ବଡ଼ ନେତା ଅଛନ୍ତି ଆମ ଦଳରେ ବୋଲି କହିଛନ୍ତି ପ୍ରମିଳା, ଏବଂ ଜଣଙ୍କ ପାଇଁ ଏତେ ଚର୍ଚ୍ଚା କ'ଣ ପାଇଁ? ଆଜି ଶ୍ରୀମୟୀଙ୍କୁ କ'ଣ ଜବାବ ରଖିଥିଲେ ପ୍ରମିଳା ମଲ୍ଲିକ, ଟିକେ ଆସନ୍ତୁ ସେ କଥା ଶୁଣିନେବା।
ଦଳକୁ କେତେ ଲୋକ ଆସିବେ, କେତେ ଲୋକ ଯିବେ, ଦଳର ଶୃଙ୍ଖଳା ଭିତରେ ଯିଏ ରହିବ, ଦଳ ଭିତରେ ଯିଏ ଠିକ ଭାବରେ କାମ କରିବ, ଦଳର ସଭାପତି ରଖିବେ। ଯିଏ କିଛି ବିଶୃଙ୍ଖଳିତ ଆଚରଣ କରିବ, ଦଳ ଭିତରୁ ବିଦା କରିବେ। କେତେ ଲୋକ ଆସିବେ, କେତେ ଲୋକ ଯିବେ, ବ୍ୟକ୍ତିଗତ ଭାବରେ ସେ କେତେ ଲୋକ ଆସିବେ, ସିଏ ମ୍ୟାଡ଼ାମ କ'ଣ କି ସେ ସେଇଭଳିଆ ଲୋକ କେତେ ଅଛନ୍ତି ଆମ ଦଳରେ, ତାଙ୍କଠୁ ଆହୁରି ବଡ଼ ବଡ଼ ନେତା ଅଛନ୍ତି।
କିଏ କେତେବେଳେ ଆସିବେ, କିଏ କେତେବେଳେ ଯିବେ, ଏତେ ଜଣଙ୍କ ପାଇଁ ଏତେ ଚର୍ଚ୍ଚା କଣ ପାଇଁ? ଏତେ କଣ ବ୍ୟବହାର କଲେ ତାଙ୍କୁ? ସିଏ ଦଳକୁ ବ୍ୟବହାର କରି କ୍ଷମତା ଭୋଗ କରୁଥିଲେ, ତାଙ୍କୁ କେହି ବ୍ୟବହାର କରୁନାହାନ୍ତି। ସିଏ ଦଳକୁ ଆସିଥିଲେ, ଦଳରୁ ଯାହା ନେବା କଥା, ଯୋଉ କ୍ଷମତା ଭୋଗ କରିବା କଥା କ୍ଷମତା ଭୋଗ କଲେ। ତାପରେ କଣ ତାଙ୍କର ଅସୁବିଧା ହେଲା ସେ ତାଙ୍କୁ ପଚାରୁନାହାନ୍ତି ବ୍ୟକ୍ତିଗତ ଭାବରେ। ସେ କଣ ପାଇଁ ଦଳ ଭିତରେ ସେ କହୁଛନ୍ତି ଦଳରେ ନାହାନ୍ତି, ପୁଣି ଦଳରୁ କ୍ଷମତା କେମିତି ଉପଭୋଗ କରୁଥିଲେ? ନବୀନ ବାବୁ ଆଗରୁ ଭଲ ଥିଲେ, ଏବେ ତାଙ୍କ ପାଇଁ କାହିଁକି ଖରାପ ହେଇଗଲା ତାଙ୍କୁ ଟିକେ ପଚାରୁନାହାନ୍ତି କଣ ନବୀନ ବାବୁ ତାଙ୍କର ଅସୁବିଧା କଲେ? ଯେତେବେଳେ ତାଙ୍କୁ କ୍ଷମତା ଦିଆହେଲା ସେତେବେଳେ ନବୀନ ବାବୁ ଭଲ, ଯେତେବେଳେ ତାଙ୍କୁ କ୍ଷମତା ନ ଦିଆହେଲା ନବୀନ ବାବୁ ଖରାପ। ଭଲ ଖରାପ କେବଳ ତାଙ୍କୁ ଭଲ କହିଲେ, ତାଙ୍କୁ କ୍ଷମତା ଦେଲେ ସମସ୍ତେ ଭଲ, ତାଙ୍କୁ କ୍ଷମତା ନ ଦେଲେ ସମସ୍ତେ ଖରାପ।
ଆଜ୍ଞା, ଦଳର ନିର୍ବାଚନ ପ୍ରକ୍ରିୟାକୁ ନେଇ ପ୍ରଶ୍ନ ଉଠାଉଛନ୍ତି, କହୁଛନ୍ତି ଏଇଟା ନିୟମ ଅନୁଭୂତ ହେଇନି।